ବାହାରକୁ ପଛପଟେ ଥାନ୍ତି। ଡ୍ରାଇଭ୍ କଲାବେଳେ ଯଦି କୌଣସି ଜାଗାରେ ଟିକେ ଖାଲ ପଡ଼ିଗଲେ ସାର୍, ଜାର୍କରେ ସାର୍ 10% ପଡ଼ିବ ସାର୍। ନହେଲେ ଆପଣ 10 ଜଣ ବସିବେ ସାର୍, ଆପଣଙ୍କ ଗାଡ଼ି ଆପଣଙ୍କ କିଛି ଅସୁବିଧା ନାହିଁ, କିନ୍ତୁ ସେଫ୍ଟି ପାଇଁ ସାର୍। ସ୍ପିଡ୍ ଚଲେଇଲେ ସାର୍, ସେ ଗାଡ଼ି ଚଲେଇ ଜାଣୁଛି ବୋଲି କିଏ ଭାବ କେବେ କିଏ ପାରିବନି। ବହୁତ ସ୍ଲୋରେ ଯଦି କିଏ ଚଲେଇ ପାରିବ, ବହୁତ ସ୍ଲୋରେ ଯଦି ଚଲେଇ ପାରିବ, ତାହେଲେ ସାର୍ ସେମାନେ ଜାଣିବେ ଯେ ମାନେ ଗାଡ଼ି ଚଲେଇ ପାରିବ। ଆଉ ସ୍ପିଡ୍ ତ ସାର୍ ଆକ୍ସିଲେଟର ଦେଲେ ଗାଡ଼ି ସାର୍ ଯିବ।
ଏପଟେ ଦୋକାନ ଘର ରହିଲା ଆଉ ଏଫାକରେ ଦୋକାନ ଘର ରହିଲା, ଇଏ ବି ସାଇଡ଼ରେ ଦୋକାନ ଘର ରହିଲା। ଏଇଟା ଗଲା ମିଡିଲ ଡିଭାଇଡରଟା। ଆମର ଲୋକ ଗହଳ ଚହଳ ଏଫାକରେ ହେଉଛି, ଏଫାକରେ ହେଉଛି। ଯଦି ଆମେ ରାସ୍ତାର ମିଡିଲ ଜାଗାରେ ଟିକେ ଗ୍ୟାପ୍ ନ ରଖିଥାନ୍ତୁ, ଏଇଟା ସୁପର ମାର୍କେଟ ଭିତରକୁ ରାସ୍ତା ଗଲା। ଯେହେତୁ ଏଠି ଗୋଟେ ମାର୍କେଟ ଅଛି, ଲୋକ କେତେ ଚଳପ୍ରଚଳ ହେଉଛନ୍ତି, ତେଣୁ ସବୁ ଯାକ ଲୋକଙ୍କୁ ଚଳପ୍ରଚଳ ଗାଡ଼ିରେ କରିବାକୁ ହେଲେ, ଯଦିଓ ଏପଟ ଗାଡ଼ି ବାଲାକୁ ପ୍ରୋବ୍ଲେମ ହେଉଛି, କିନ୍ତୁ ସେତିକି ରୋଡ଼ ପ୍ରୋବ୍ଲେମ ଆମକୁ ଟାଉନ ଉପରେ ଦେଖିବାକୁ ପଡ଼ିବ, ଆମକୁ ମାନିବାକୁ ପଡ଼ିବ। କାରଣ ଅନ୍ୟ ଜଣଙ୍କର ସୁବିଧା ପାଇଁ ଆମକୁ ସବୁ ସୁବିଧା ଜଣେ କଣ ନେବ କି? ସମସ୍ତଙ୍କ ପାଇଁ ସୁବିଧା। ଏପଟ ଗଲାକୁ।